ଆଜି ଦ୍ୱିତୀୟ ପାଠରେ ପୁଣି ଆରମ୍ଭ କରିବା। ପ୍ରଥମରୁ ମୁଁ ପଢ଼ିଲା ବେଳେ ସମସ୍ତ ସନ୍ଧି ବିଚ୍ଛେଦ ଗୁଡ଼ିକ କ୍ଲିଅର କହିଦେଉଛି, ତମେ ଟିକେ ମନ ଧ୍ୟାନ ଦେଇକରି ଦେଖ ଏବଂ ନଜର ରଖ। କଣ ହେଲା ନା, ଅଥ, ଅଥ ଏହାପରେ, ତେଷାಂ ସେମାନଙ୍କର, ବଚନಂ ବଚନକୁ, ଆକର୍ଣ୍ଣ୍ୟ ଶୁଣି, ଭାସୁରକ ଆହ। ହେଲା, ଏହାପରେ ସେମାନଙ୍କର, ସେମାନଙ୍କର କହିଲେ ବନ୍ୟ ଜୀବଜନ୍ତୁ ମାନଙ୍କର, ଅର୍ଥାତ ବନ୍ୟ ପଶୁମାନଙ୍କର, ବରାହାଦୟ ପଶୁମାନଙ୍କର ବଚନକୁ ଶୁଣି, ଅର୍ଥାତ୍ ସେ ଯୋଉ ପ୍ରସ୍ତାବ ଦେଇଥିଲେ ଯେ ଆପଣଙ୍କର ତ ଗୋଟିଏ ମୃଗ ଆଦି କୌଣସି ଜାତିକ୍ରମ ଅନୁସାରେ ଗୋଟିଏ କୌଣସି ପଶୁ ହେଲେ ତୃପ୍ତି ହେଇଯିବ, ଆପଣ କାହିଁକି ଅନେକ ପଶୁମାନଙ୍କୁ ମାରି ଦେଉଛନ୍ତି? ସେଇ କଥାକୁ ତାପରେ ଯେ ଆମେ ଜାତିକ୍ରମରେ ଦୈନିକ ଗୋଟେ ଗୋଟେ ପଶୁ ଦବୁ, ପଠେଇବୁ ଆପଣଙ୍କ ପାଖକୁ। ଏହା ଶୁଣି, ଏହି ପଶୁମାନଙ୍କର କଥାକୁ ଶୁଣି ଭାସୁରକ ଆହ, ଭାସୁର ନାମକ ସିଂହ କହିଲା, ଓହୋ, ଆରେ ହଁ ତ, ସତ୍ୟମ ଅଭିହିତମ ଭବଦ୍ଭିଃ। ହେଲା, ସତ୍ୟମ ଅଭିହିତମ, ହଁ ଠିକ କଥା, ଆପଣମାନଙ୍କ ଦ୍ୱାରା, ଭବଦ୍ଭିଃ ଆପଣମାନଙ୍କ ଦ୍ୱାରା ବା ତୁମମାନଙ୍କ ଦ୍ୱାରା ଯାହା କୁହାଯାଉଛି ତାହା ନିଶ୍ଚୟ ତ ଠିକ କଥା, ସତ୍ୟ କଥା। ପରମ କିନ୍ତୁ, ଯଦି ନିତ୍ୟମ ଏବ, ନିତ୍ୟମ ଏବ ହେଲା, ଯଦି, କିନ୍ତୁ ଯଦି ପ୍ରତ୍ୟେକ ଦିନ, ଯେମିତି ଆପଣମାନେ କହୁଛନ୍ତି ଯେ ପ୍ରତ୍ୟେକ ଦିନ ଆମେ ଜାତିକ୍ରମ ଅନୁସାରେ ଗୋଟେ ଗୋଟେ ପଶୁ ଆପଣଙ୍କ ନିକଟକୁ ପଠେଇବୁ, ଯଦି ତାହା ନହେଲା, ନୈକହ ନ ଏକହ ନୈକହ ନୈକହ ସ୍ୱାପଦଃ ଶ୍ୱାନ ପଦାନି ଇବ ପଦାନି ଯସ୍ୟ ସ ସ୍ୱାପଦଃ। ହେଲା, ମାନେ ନ ଏକହ ନୈକହ, କୌଣସି ଗୋଟିଏ ହେଲେ ସ୍ୱାପଦ, ସ୍ୱାପଦ କହିଲେ ହିଂସ୍ର ଜନ୍ତୁକୁ ଆମେ ବୁଝିବା, ଶ୍ୱାନ କହିଲେ କୁକୁର ପାଦ ଭଳି ପାଦ ଯାହାର, ସେମାନଙ୍କୁ ଆମେ ସ୍ୱାପଦ ବୋଲିକିରି କହୁଛେ, ବୁଝିହେଲା? ତେଣୁ ଅର୍ଥାତ ହିଂସ୍ର ଜନ୍ତୁ ବା ବନ୍ୟଜନ୍ତୁ ହେଲା, ଯଦି କୌଣସି ଦିନ ଗୋଟିଏ ହେଲେ ସ୍ୱାପଦ ସମାଗମିଷ୍ୟତି, ହେଲା, ନ ପହଞ୍ଚିଲା, ତତ ନୂନಂ, ତତ ନୂନಂ ତାହେଲେ ନିଶ୍ଚୟ ରୂପେ, ନୂନମ ନିଶ୍ଚିତ ଅର୍ଥରେ ପ୍ରୟୋଗ କରାଯାଇଥାଏ, ତତ ନୂନମ ତାହେଲେ ନିଶ୍ଚିତ ମଧ୍ୟ, ସର୍ବାନ ଅପି, ସର୍ବାନ ଯୁକ୍ତ ଅପି ସର୍ବାନପି ହେଇଛି, ସମସ୍ତଙ୍କୁ ମଧ୍ୟ। ଯଦି କୌଣସି ଦିନ କେହି ଏଥିରୁ ବ୍ୟତିକ୍ରମ ହେଲା, ନ ଆସିଲା, ଆପଣମାନଙ୍କ କହିବା ଅନୁଯାୟୀ କେହି ଜଣେ ଯଦି କୌଣସି ଦିନ ନେଗ୍ଲେକ୍ଟ କଲା, ବିଳମ୍ବ କଲା ବା ନ ଆସିଲା, ତାହେଲେ ସର୍ବାନ ଅପି ସମସ୍ତଙ୍କୁ ମଧ୍ୟ ଭକ୍ଷୟିଷ୍ୟାମି, ମୁଁ ମାରି ଖାଇଦେବି। ହେଲା, ଅଥ ଏହାପରେ ତେ ତବ ତେ ହେଲା, ମାନେ ସତୌତେ ସେମାନେ କେଉଁମାନେ ନା ବନ୍ୟ ପଶୁମାନେ, ମୃଗାଦି ପଶୁମାନେ ବା ବରାହ ଆଦି ପଶୁମାନେ, ତଥୈବ ତଥା ଏବ ତଥୈବ ହେଲା, ସେହିପରି ହେଲା, ସେହିଭଳି ପ୍ରତିଜ୍ଞାୟ, ପ୍ରତିଜ୍ଞା ଲ୍ୟ ପ୍ରତ୍ୟୟ ଏଠି ହେଇଛି, ପ୍ରତିଜ୍ଞାୟ ଜାଣି ହେଲା, କୋଉ କଥା ଜାଣି? ଭାସୁରକ ଯାହା ପ୍ରସ୍ତାବ ରଖିଲା, ସେମାନେ ପ୍ରସ୍ତାବ ରଖିଥିଲେ, ଭାସୁରକ ତା ପ୍ରତିବଦଳରେ ଯୋଉ ପ୍ରସ୍ତାବ ରଖିଲା ଯେ କୌଣସି ଦିନ କେହି ଯଦି ଜଣେ ହେଲେ ସେ ନିୟମକୁ ବ୍ୟତିକ୍ରମ କରେ ବା ନ ଆସିବ, ତାହେଲେ ମୁଁ ସମସ୍ତଙ୍କୁ ମଧ୍ୟ ମାରି ଖାଇଦେବି। ଏହା ଜାଣିପାରି ତତ୍ରୈବ, ତତ୍ର ଏବ ତତ୍ରୈବ ହେଲା, ତତ୍ର ଏବ ତତ୍ରୈବ।
ସେହିଠାରେ ହେଲା, ସେହିଠାରେ ନିଶ୍ଚୟ ବନେ ବଣରେ ନିର୍ଭୟା ପର୍ଯ୍ୟଟନ୍ତି। ବୁଝିଲ ପିଲା? ଏହା ଜାଣି ସାରିବା ପରେ କାହା ଠାରୁ ନା ଆମର ଭାସୁରକ ସିଂହ ଠାରୁ ପଶୁମାନେ ଜାଣି ସାରିବା ପରେ ଏଇ କଥା ଜାଣି, କୋଉ କଥା ଯେ ଆମେ ଯାହା କଥା ହେଲା ଦୈନିକ ଜାତିକ୍ରମରେ ଗୋଟିଏ ଗୋଟିଏ ପଶୁ ସିଂହ ପାଖକୁ ଯଦି ଆମେ ପଠାଇବା, ତାହେଲେ ସିଏ ଆମକୁ ଆଉ ଭୟର କାରଣ ହେବ ନାହିଁ। ହେଲା, ତେଣୁ ଏହି କଥା ସେମାନେ ଯେତେବେଳେ ଜାଣିଲେ ଏବଂ ତତ୍ରୈବ ତତ୍ରୈବ ସେହି ଦିନ ଠାରୁ ସେହି ବଣରେ ବନେ ନିର୍ଭୟା ପର୍ଯ୍ୟଟନ୍ତି। ହେଲା, ନିର୍ଭୟରେ, ନିର୍ଭୟା ନିର୍ଭୟରେ ପର୍ଯ୍ୟଟନ କଲେ, ଅର୍ଥାତ୍ ଭ୍ରମଣ କଲେ। ତାଙ୍କର ଆଉ ଯୋଉ ସିଂହ ପାଖରୁ ଯୋଉ ଭୟ ସୃଷ୍ଟି ହଉଥିଲା, ସେ ଭୟ ଆଉ ନାହିଁ, ସେ ଦୂରେଇ ଗଲା। କାରଣ ସେତେବେଳେ ଯେତେବେଳେ କଥାବାର୍ତ୍ତା ନ ହୋଇଥିଲା, ସିଂହ ପାଖକୁ ଆସି ଏମିତି କଥା ନ ହେଇଥିଲା, ସେ ପର୍ଯ୍ୟନ୍ତ ସେମାନେ ଡରି ଡରିକିରି କେତେବେଳେ ଚରିବା ପାଇଁ, ଖାଦ୍ୟ ସଂଗ୍ରହ ପାଇଁ ଯେତେବେଳେ ଯାଉଥିଲେ, ସବୁ ଡରିକିରି ଯାଉଥିଲେ। ବର୍ତ୍ତମାନ ଯେତେବେଳେ ଭାସୁରକକୁ ବୁଝେଇ ଦେଲେ ଯେ ଆମେ ଆପଣ ଜମା କୁଆଡ଼େ ଯିବା ଦରକାର ନାହିଁ, କିମ୍ବା ନାଳ ନର୍ଦ୍ଦମା ପାହାଡ଼ ପର୍ବତ କଣ୍ଟା ଝଟା ଲଙ୍ଘନ କରିକିରି ଶିକାର କରିବା ଆବଶ୍ୟକ ନାହିଁ, ଆମେ ଆପଣଙ୍କ ପାଖକୁ ଜାତିକ୍ରମରେ ପଠାଇବୁ, ତେଣୁ ଆପଣ ନିର୍ଭୟରେ ଗୋଟିଏ ଜାଗାରେ କ୍ଲେଶ ବିନା, ବିନା ପରିଶ୍ରମରେ ଆପଣ କଣ ହେବେ ନା ଖାଦ୍ୟ ପାଇଯିବେ ଏବଂ ପୂର୍ବ ଭଳି ବହୁତ ସୁଖରେ ରହିବେ। ଏକଶ୍ଚ, ଏକ ଯୁକ୍ତ ଚ, ଏକଶ୍ଚ ପ୍ରତିଦିନମ୍ ହେଲା ପ୍ରତ୍ୟେକ ଦିନ, କ୍ରମେଣ ଜାତି ଯାଆନ୍ତି। ହେଲା, ସେଇଦିନ ଠାରୁ କଥାବାର୍ତ୍ତା ହେଲା ପରେ ପ୍ରତ୍ୟେକ ଦିନ ସେମାନେ କୋଉ ବନ୍ୟ ଜନ୍ତୁମାନେ, ବନ୍ୟରେ ଥିବା ପଶୁମାନେ ପାଳି କରିକିରି ଜାତିକ୍ରମ ଅନୁସାରେ ଗୋଟିଏ ଗୋଟିଏ ସବୁଦିନ ପଠାନ୍ତି। ହେଲା, ସମସ୍ତେ ମଧ୍ୟ ସିଂହ ନିକଟକୁ ଯାଆନ୍ତି। ହେଲା, ଅଥ କଦାଚିତ୍ ଏହା ପରେ କୌଣସି ଦିନ କୌଣସି ସମୟରେ, ଅଥ କଦାଚିତ୍ ଜାତି କ୍ରମାତ୍ ଯାତ୍ରୀ କ୍ରମ ଅନୁସାରେ, ଜାତି କ୍ରମାତ୍ ଜାତି କ୍ରମ ଅନୁସାରେ ଶଶକସ୍ୟ ବାରହ, ଶଶକର ବାର। ହେଲା, ଏମିତି ସମସ୍ତେ ଚାଲୁଥାନ୍ତି ଜାତି ଅନୁସାରେ, କିନ୍ତୁ ଥରେ ପଡିଗଲା କାହାର ପାଳି ନା ଠେକୁଆର ପାଳି ପଡିଗଲା। ହେଲା, ସମାୟାତଃ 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 ସେଇଦିନ ଆସି ପହଞ୍ଚିଗଲା। କୋଉ ଦିନ ନା ଯୋଉଦିନ ଠେକୁଆର ପାଳି ଆସିଲା। କଣ ହେଲା ନା ସହ ସମସ୍ତ ମୃଗୈଃ, ସହ କହ ଠେକୁଆଟି ଶଶକଟି, ସମସ୍ତ ମୃଗୈଃ ସମସ୍ତ ମୃଗମାନଙ୍କ ଦ୍ୱାରା, ସମସ୍ତ ମୃଗମାନଙ୍କ ଦ୍ୱାରା, ବାଳକୈଃ ଯେମିତି ତୃତୀୟ ବହୁବଚନ ରହିଛି ସେଇଭଳି ସମସ୍ତ ମୃଗୈଃ ସମସ୍ତ ପଶୁମାନଙ୍କ ଦ୍ୱାରା ପ୍ରେରିତ ପ୍ରେରଣ କରାହେଲା। ଅନିଚ୍ଛନ୍ ଅପି ହେଲା, ଅନିଚ୍ଛନ ଯୁକ୍ତ ଅପି, ନ ଇଚ୍ଛନ ଅନିଚ୍ଛନ ହେଲା, ଇଚ୍ଛା ନଥାଇ ମଧ୍ୟ ଅନିଚ୍ଛା ସତ୍ତ୍ୱେ ହେଲା, ଅନିଚ୍ଛନ୍ନପି ମନ୍ଦମ ମନ୍ଦମ ଧୀରେ ଧୀରେ ହେଲା, ମନ୍ଦମ ମନ୍ଦମ ଗତ୍ୱା, ଗମ ଯୁକ୍ତ ତ୍ୱାଚ ପ୍ରତ୍ୟୟ, ଗତ୍ୱା ସିଂହସ୍ୟ ବଧୋପାୟಂ, ବଧ ଉପାୟಂ ବଧୋପାୟಂ, ଅ ମିଶିକି ଓ ହେଇଯାଇଛି। ହେଲା, ଉପାୟମ ଚିନ୍ତୟନ ଚିନ୍ତା କରି କରି ହେଲା, ବେଳାତିକ୍ରମମ କୃତ୍ୱା ବେଳ ଅତିକ୍ରମମ ବେଳାତିକ୍ରମ ହେଲା, ଅ ମିଶିକିରି ଆ ହେଇଯାଇଛି। ବେଳକୁ ଅତିକ୍ରମ କରେ, କୃତ୍ୱା କୃଯୁକ୍ତ ତ୍ୱାଚ ପ୍ରତ୍ୟୟ ହେଇକିରି ହେଇଛି କୃତ୍ୱା, ବେଳକୁ ଅତିକ୍ରମ କରେ ଅର୍ଥାତ୍ ବିଳମ୍ବରେ ଆସି, ବ୍ୟାକୁଳିତ ହୃଦୟ ହେଲା, ଆସି ନୁହେଁ ବେଳାତିକ୍ରମ କରେ, ବ୍ୟାକୁଳିତ ହୃଦୟ ଆରେ, ମରିବା ପାଇଁ କିଏ ବା ଭଲ ପାଏ? ଆଉ ଠେକୁଆଟି କାହିଁକି ବା ମରିବା ପାଇଁ ଭଲ ପାଇବ? ହେଲା, କଣ ତାର ଅପରାଧ ଅଛି? ହେଲା, ଜାଣି ଶୁଣିକିରି ସେ ସିଂହ ପାଖକୁ କାହିଁକି ବା ମୃତ୍ୟୁ ମୁଖକୁ ଯିବ? ସେଥିପାଇଁ ବ୍ୟାକୁଳିତ ହୃଦୟ, ସେଇ ମୃତ୍ୟୁ କଥାକୁ ଚିନ୍ତା କରି ବ୍ୟାକୁଳିତ ହୋଇ, ହେଲା, ନିଜର ହୃଦୟରେ ଯୋଉ କମ୍ପନ ସୃଷ୍ଟି ହେଉଥାଏ, ସେହି କମ୍ପନକୁ ଚାପି ଧରି ଯାବତ ଗଚ୍ଛତି, ଯେତେବେଳେ ସେ ଯାଉଛି କୋଉଠି ନା ବାଟରେ ଯାଉଛି ସିଂହ ନିକଟକୁ, ତାବନ ସେଇ ସମୟରେ, ମାର୍ଗେ ବାଟରେ, ରାସ୍ତାରେ, କୂପମ ଏକମ, କୂପମ ଏକମ, କୂପମେକମ ଗୋଟିଏ କୂଅ, ଦୃଷ୍ଟବାନ ହେଲା, ଦୃଯୁକ୍ତ ତବତୁ ପ୍ରତ୍ୟୟ ହେଇକରି ଦୃଷ୍ଟବାନ ହେଇଛି। ବାଟରେ ଗଲାବେଳେ ଗୋଟିଏ କୂଅ ଦେଖିଲା। କୂପ, କୂଅ ଯୋଉଥିରେ ପାଣି ରହେ, ହେଲା। ଯାବତ ଯେତେବେଳେ, ସହ କୂପ ପରି ଜାତି, ସହ ଶଶକଃ, ସହ ବସିକା ବଦଳରେ ଶଶକ ବଦଳରେ, ସହ ଶଶକଃ କୂପ ପରି ଜାତି, କୂପ ଉପରେ କୂପ ପରି, କୂଅ ଉପରକୁ ଜାତି ଯାଇଛି। ହେଲା, ଯେତେବେଳେ କୂଅ ଉପରେ ଯାଇକିରି ଚଢିଗଲା, ଯେତେବେଳେ ଚଢିଗଲା ବା କୂଅ ଉପରେ ବସିଲା, ତାବତ ସେହି ସମୟରେ, କୂପ ମଧ୍ୟେ, ହେଲା, କୋଉଠି? କୂପ ମଧ୍ୟେ, କୂଅ ମଝିରେ, ମଧ୍ୟରେ, ଭିତରେ, ଆତ୍ମନଃ, ଆତ୍ମନଃ ନିଜର, ସ୍ୱସ୍ୟ ନିଜର, ପ୍ରତିବିମ୍ବମ ଦଦର୍ଶ। ହେଲା, କୂଅ ଉପରେ ପଡି ଚଢିଗଲା ଯେତେବେଳେ, କୂପରେ ପାଣି ଥିଲା, ତେଣୁ ପାଣିରେ ଯେତେବେଳେ ମୁହଁ ଦେଖେଇବ ସେତେବେଳେ କଣ ହବ ନା ନିଜର ପ୍ରତିଛବି ହିଁ ଦେଖାଯାଉଥାଏ। ତେଣୁ ଶଶକ ଠେକୁଆଟି ନିଜର ପ୍ରତିବିମ୍ବକୁ ଦେଖି, ପ୍ରତିଛବିକୁ ଦେଖିଲା, ଦଦର୍ଶ ହେଲା। ଦୃଷ୍ଟ୍ୱା ଚ, ହେଲା, ଦେଖିଲା, ଦୃଯୁକ୍ତ ତ୍ୱାଚ ହେଇଛି, ଦୃଷ୍ଟ୍ୱା ଚ ତେନ, ହେଲା, ଦୃଷ୍ଟ୍ୱା ଚ ତେନ ଦେଖି, କାହାର? ନିଜର ପ୍ରତିବିମ୍ବକୁ ଦେଖି ଚିନ୍ତିତ ହେଲା। କୋଉଠି ନା କୂଅ ଉପରେ ଚଢି ଯେତେବେଳେ ନିଜର ପ୍ରତିବିମ୍ବକୁ ଦେଖିଲା କୂପ ମଧ୍ୟରେ, ଜଳ ମଧ୍ୟରେ, ହେଲା, କୂପ ମଧ୍ୟରେ ଥିବା ଜଳରେ ଯେତେବେଳେ ନିଜର ପ୍ରତିବିମ୍ବକୁ ଦେଖିଲା, ସହ ଶଶକଃ ଚିନ୍ତିତ, ସେଇ ଠେକୁଆଟି ଚିନ୍ତା କଲା, ହେଲା, ଯତ ଆରେ ଭବ୍ୟ ଉପାୟ ଅସ୍ତି, ହଁ ହଁ ନିଶ୍ଚୟ, ହେଲା, ଏ ସିଂହକୁ ମାରିବାର ତ ଗୋଟେ ଉପାୟ ବି ଏଠି ମତେ ମିଳିଗଲା, ବହୁତ ସୁନ୍ଦର କଥା। କଣ ହେଲା ନା ଯତ ଭବ୍ୟ ଉପାୟ ଅସ୍ତି, ସିଂହକୁ ମାରିବା ପାଇଁ ହେଲା ବସିକିରି କଣ ନା ମୋ ରାଜା ସବୁଦିନ ଆମମାନଙ୍କ ମନରେ ଗୋଟେ ଭୟ ସଞ୍ଚାର କରୁଛି, ତା ମନ ଇଚ୍ଛା ଯେତେବେଳେ ଯାହା ପାରୁଛି ମାରିକିରି ଖାଉଛି। ଆଜି ସିନା ଆମେ ପଶୁମାନେ ମିଶିକିରି ଗୋଟା କଣ ବିଚାର କରିଛୁ, ତାକୁ ଜାତିକ୍ରମରେ ଦବୁ, କିନ୍ତୁ ଯାହା ହେଲେ ବି ତା ତଳକୁ ଯୋଉ ପଶୁମାନେ ରହିଲେ ସେମାନଙ୍କ ମନରେ ସଦାସର୍ବଦା ଭୟ ସଞ୍ଚାର ହେଉଥିଲା। ତେଣୁ ଠେକୁଆଟି ଛୋଟ ହେଲେ ମଧ୍ୟ ସେ ଗୋଟେ ବିକଳ୍ପ ବାଟ ଭାବୁଥିଲା ଯେ କେମିତି ଆମେ ସିଂହକୁ କୌଣସି ଉପାୟରେ ଯଦି ବିନାଶ କରିଦିଅନ୍ତୁ, ତାହେଲେ ଆମେ ନିର୍ଭୟରେ ଏ ବଣରେ ରହିପାରନ୍ତୁ। ଏହା ଭାବି ଯେତେବେଳେ ସେ କୂଅ ଉପରକୁ ଯାଇଛି, କୂଅ ମଧ୍ୟରେ ଥିବା ଜଳରେ ନିଜର ପ୍ରତିବିମ୍ବକୁ ଦେଖି ବହୁତ ଖୁସି ହେଇଯାଇଛି ଏବଂ ମନେ ମନେ ଭାବିଛି, ହଁ ହଁ ନିଶ୍ଚୟ ଉପାୟ ମଧ୍ୟ ଅଛି। କଣ ସେ ଉପାୟ ନା ଅହମ, ଶଶକଟି କହୁଛି, ଠେକୁଆଟି କହୁଛି, ହେଲା, କଣ କହୁଛି? ନିଜକୁ ନିଜେ କହୁଛି, ମନେ ମନେ ଚିନ୍ତା କରୁଛି, ଅହମ ଭାସୁରକମ, ମୁଁ ଭାସୁରକକୁ, ଭାସୁରକ ନାମକ ସିଂହ ହେଲା, ଭାସୁରକକୁ ବା ସିଂହକୁ ପ୍ରକୋପ୍ୟ, ପ୍ରକୋପ ପ୍ରତ୍ୟୟ, ପ୍ରକୋପ୍ୟ ରଗାଇ, କୋ ମାନେ ରାଗିବା ହେଲା, ରଗାଇ ସ୍ୱବୁଦ୍ଧିଆ, ସ୍ୱସ୍ୟ ବୁଦ୍ଧି ସୁବୁଦ୍ଧି ତୟା ସ୍ୱବୁଦ୍ଧିଆ, ନିଜ ବୁଦ୍ଧି ବଳରେ ବା ନିଜ ବୁଦ୍ଧି ଦ୍ୱାରା ଅସ୍ମିନି କୂପେ, ଏହି କୂଅରେ, ସପ୍ତମୀରେ ହେଇଛି ପିଲେ, କୂପେ ପାତୟିଷ୍ୟାମି, ପାତୟିଷ୍ୟାମି ପକାଇ ଦେବି ହେଲା। ପତ ମାନେ ପଡ଼ିବା, ତେଣୁ ପଦ ଧାତୁରେ ହେଇଛି ପାତୟିଷ୍ୟାମି, ଲୁଟ ଲକାରରେ ହେଇଛି। ମୁଁ ଏଇ କୂଅରେ ନିଜ ବୁଦ୍ଧି ବଳରେ ସିଂହକୁ ରଗାଇ ଆଣି ଏଇ କୂଅରେ ପକାଇ ଦେବି ହେଲା। ଅଥ ଏହାପରେ ଅସୌ, ଅସୌ ଶଶକ ହେଲା, ଦିନ ଶେଷେ ହେଲା, ଦିନ ଶେଷେ, ଦିବସସ୍ୟ ଶେଷ, ତସ୍ମିନ୍ ହେଲା ଦିନ ଶେଷେ ହେଲା, ଷଷ୍ଠୀ ତତ୍ପୁରୁଷ ସମାସ। ତେଣୁ କଣ ହେଇଛି? ଦିନର ଶେଷରେ, ଅର୍ଥାତ ସନ୍ଧ୍ୟା ସମୟରେ, ଭାସୁରକ ସମୀପಂ, ଭାସୁରକ ସମୀପಂ ପ୍ରାପ୍ତ, ପ୍ରବାପ ତ ପ୍ରତ୍ୟୟ ହେଇଛି ପ୍ରାପ୍ତ। ଇଏ ଜାଣିଲା ଯେତେବେଳେ ତା ପାଖରେ ଗୋଟେ ଉପାୟ ଅଛି, ତେଣୁ ଆଗରୁ ତ ଧୀରେ ଧୀରେ ଯାଉଥିଲା, ଇଚ୍ଛା ନଥାଇ ଧୀରେ ଧୀରେ ଯାଉଥିଲା, ବାଟରେ ଯାଉ ଯାଉ ଯେତେବେଳେ କୂଅଟିକୁ ଦେଖିଦେଇଛି, ତାପରେ ଗୋଟେ ଉପାୟ ଅଛି ବୋଲି ଭାବି ସେ କଣ କଲା ନା ସନ୍ଧ୍ୟା ସମୟରେ ଦିନ ଶେଷେ ଭାସୁରକ ସମୀପମ ହେଲା, ଭାସୁରକ ନିକଟରେ ହେଲା, ସମୀପ କହିଲେ ନିକଟ ହେଲା, ସମୀପ ଅର୍ଥରେ ଦ୍ୱିତୀୟ ବିଭକ୍ତି ମଧ୍ୟ ହୋଇଥାଏ। ତେଣୁ ଭାସୁରକ ସମୀପମ ପ୍ରାପ୍ତ ହେଲା, ସନ୍ଧ୍ୟା ସମୟରେ ଭାସୁରକ ନିକଟରେ ଯାଇ ପହଞ୍ଚିଲା। ସିଂହ ଅପି ସିଂହୋପି, ସିଂହ ଅପି ସିଂହୋପି ହେଲା, ସିଂହ ମଧ୍ୟ ବେଳାତିକ୍ରମେଣ, ବେଳ ଅତିକ୍ରମ ହେବା ଦ୍ୱାରା ହେଲା, ଜାଣି ଶୁଣିକିରି ଏ ଡେରିରେ ଆସିଛି, ତେଣୁ ବେଳ ଅତିକ୍ରମ ହେବା ଦ୍ୱାରା କ୍ଷୁତୁକ୍ଷାମ କଣ୍ଠ, କ୍ଷୁତୁକ୍ଷାମ କଣ୍ଠ ଭୋକରେ ଆଉଟୁ ପାଉଟୁ ହୋଇ, କ୍ଷୁଧାର ଜ୍ୱାଳାରେ ହେଲା, କୋପାବିଷ୍ଟ ହେଲା, ଖୁବ ଜୋର ରାଗି ଯାଇ ହେଲା, କୋପାବିଷ୍ଟ ଖୁବ ଜୋର ରାଗି ଯାଇ ବ୍ୟଚିନ୍ତୟତ ଚିନ୍ତା କଲା ହେଲା, ଏବଂ କହୁଛି ମନେ ମନେ ଖୁବ ଜୋର ରାଗି ଯାଇଛି, ଯେହେତୁ ତାକୁ କ୍ଷୁଧା ଜୋର ହେଲାଣି, ଭୋକ ଜୋର ହେଲାଣି, ସେ କ୍ଷୁଧାକୁ ଆଉ କଣ୍ଟ୍ରୋଲ କରିପାରୁନି। ତଥାପି ଯେତେବେଳେ ପଶୁମାନଙ୍କ ସହିତ ଗୋଟେ କଥାବାର୍ତ୍ତା ହେଇଯାଇଛି, ଯେମିତି ଚୁକ୍ତି ହେଇଯାଇଛି ଯେ ସମସ୍ତେ ଜାତିକ୍ରମରେ ଜଣେ ଜଣେ ଦିନେ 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 ଆସିକିରି ଜଣେ ଜଣେ ମୋର ଆହାର ହେବେ, ତେଣୁ ସିଏ ଆଉ ନିରୁପାୟ, ଆଉ କୁଆଡ଼େ ଯାଇପାରୁନାହିଁ। ସିଂହ ରାଜା ହେଲେ ମଧ୍ୟ ସିଏ ଆଉ କୁଆଡ଼େ ଯାଇପାରୁନାହିଁ, ବରଂ ଅପେକ୍ଷା କରି ରହିଛି ତାର ଖାଦ୍ୟ ପାଇଁ କେତେବେଳେ ଆସୁଛନ୍ତି। ତେଣୁ ଇଏ ଯେତେବେଳେ ସନ୍ଧ୍ୟା ସମୟ ପହଞ୍ଚିବା ପୂର୍ବରୁ ସିଂହ ମଧ୍ୟ ଖୁବ ଜୋର କ୍ଷୁଧାର ଜ୍ୱାଳାରେ ରାଗିଯାଇ ହେଲା ଚିନ୍ତା କରୁଛି, ଓହୋ ଆରେ ପ୍ରାତଃ ଆହାରାୟ ନିଶତ୍ୱଂ ବନଂ ମୟା କର୍ତ୍ତବ୍ୟಂ ହେଲା। ସେ ପୂର୍ବ କଥା ମନେ ପକଉଛି, ସକାଳୁ ସକାଳୁ ସେ କଣ କରିଥାନ୍ତା, ଯଦି ଇଏ ଚୁକ୍ତି ନ ହୋଇଥାନ୍ତା ତାହେଲେ ସକାଳୁ ସକାଳୁ ସେ ଖାଦ୍ୟ ଆହରଣ କରିବା ପାଇଁ, ପ୍ରାତଃ ଭୋଜନ, ସକାଳ ଭୋଜନ କରିବା ପାଇଁ ସେ କୋଉଠୁ ଗୋଟେ କିଛି ନା କିଛି ଶିକାର କରିବା ପାଇଁ ଲାଗି ପଡିଥାନ୍ତା। କିନ୍ତୁ ଏମାନଙ୍କର ପଶୁମାନଙ୍କର କଥାରେ ରାଜି ହେଇଯିବାରୁ ଆଜି ସେ ଗୋଟେ ଜାଗାରେ ବସିକି ରହିଛି, ସେଇ କଥା ଚିନ୍ତା କରୁଛି। ପ୍ରାତଃ ଆହାରାୟ, ଆହାରାୟ ସକାଳୁ ଆହାର ପାଇଁ ହେଲା, ଯଦି ନିଶତ୍ୱ, ଯଦି ମାନେ ସେ ଯାଇପାରିଥାନ୍ତା, ନିଶତ୍ୱ ମାନେ ନିର୍ଦ୍ୱନ୍ଦ୍ୱରେ ମଧ୍ୟ ସେ ଯାଇକରି କୌଣସି ଗୋଟିଏ କଣ ନା ଶିକାର କରିପାରିଥାନ୍ତା। ବନଂ ମୟା କର୍ତ୍ତବ୍ୟಂ, ମୋର ପ୍ରକୃତରେ ମୁଁ ଯଦି ଜାଣିଥାନ୍ତି ଇଏ ଏତେ ବିଳମ୍ବ କରିବେ, ତାହେଲେ ମୁଁ ବଣକୁ ଯାଇ ମୋ ଦ୍ୱାରା, ମୟା କହିଲେ ମୋ ଦ୍ୱାରା, ମୋ ଦ୍ୱାରା କର୍ତ୍ତବ୍ୟ କରିବା ଉଚିତ ଥିଲା। ମୁଁ ଯଦି ଜାଣିଥାନ୍ତି ଇଏ ଏତେ ଡେରି କରିବେ, ତାହେଲେ ମୁଁ ନିଶ୍ଚୟ ସକାଳୁ ଯାଇକରି କିଛି ନା କିଛି ଖାଦ୍ୟ ଆହରଣ କରି ନେଇଥାନ୍ତି ସକାଳୁ ସକାଳୁ। ହେଲା, ଏବଂ ଚିନ୍ତୟନ, ହେଲା, ଏବଂ ଚିନ୍ତୟନ ତସ୍ୟ ଚିନ୍ତୟତ ଚିନ୍ତୟତଃ ତସ୍ୟ, ଏଇଭଳି ଚିନ୍ତା କରୁ କରୁ ତସ୍ୟ ସେହି ତସ୍ୟ ଶଶକଃ ହେଲା ମନ୍ଦಂ ମନ୍ଦಂ ଗତ୍ୱା ପ୍ରଣମ୍ୟ ତସ୍ୟାଗ୍ରେ ସ୍ଥିତ। ବୁଝିଲ ପିଲେ, କଣ ହେଲା? ଏଇଭଳି ଚିନ୍ତା କରୁ କରୁ ତସ୍ୟ ଶଶକଃ ମନ୍ଦಂ ମନ୍ଦಂ ଗତ୍ୱା, ହେଲା, ଶଶକଟି, ହେଲା, ତାର ଯୋଉ ଖାଦ୍ୟ ପାଇଁ ଯାଇଥିବା ଶଶକଟି କଣ କଲା? ମନ୍ଦମ ମନ୍ଦମ ଧୀରେ ଧୀରେ ଗତ୍ୱା, ଗମ ଯୁକ୍ତ ତ୍ୱାଜ ପ୍ରତ୍ୟୟ ହେଇଛି, ଗତ୍ୱା ଯାଇ, ପ୍ରଣମ୍ୟ, ପ୍ରଣମ ପ୍ରତ୍ୟୟ ହେଇଛି, ପ୍ରଣମ୍ୟ ପ୍ରଣାମ କରି, ତସ୍ୟ ଅଗ୍ରେ, ତସ୍ୟାଗ୍ରେ ତା ଆଗରେ, ହେଲା, ତା ଆଗରେ ସ୍ଥିତ ଠିଆ ହେଇଗଲା। କାହା ଆଗରେ? ନା ସିଂହ ଆଗରେ ଯାଇ ଠିଆ ହେଇଗଲା। ଏବଂ ଅଥ ତମ ତମ ପ୍ରଜ୍ୱଳିତାତ୍ମା ଭାସୁରକଃ ଭର୍ଷୟମାନ ଆହ। ଯେତେବେଳେ କ୍ଷୁଧାରେ ବ୍ୟାକୁଳିତ ହେଉଥିବା ସିଂହଟି ଠେକୁଆଟିକୁ ଦେଖିଛି, ଶଶକଟିକୁ ଦେଖିଛି, ସେ କଣ କରିଛି? ଏହାପରେ ତମ ପ୍ରଜ୍ୱଳିତାତ୍ମା, ସେଇ କ୍ଷୁଧା ଜ୍ୱାଳାରେ ଜର୍ଜରିତ ହେଉଥିବା ସେଇ ସିଂହଟିଏ, ହେଲା, ପୁରା କଣ ହଉଛି? ରାଗରେ ପ୍ରଜ୍ୱଳିତ ହୋଇ, ପ୍ରଜ୍ୱାଳିତାତ୍ମା ଭାସୁରକ, ସିଂହଟି ଭର୍ଷୟମାନ କଣ କଲା? ଭର୍ସନା କଲା, ଖୁବ ଜୋର ଭର୍ସନା କଲା, ଅର୍ଥାତ ଗାଳି ଦେଲା। କଣ ଗାଳି ଦଉଛି? ଭର୍ଷୟମାନ ଆହ, ଆହ କହିବାକୁ ଲାଗିଲା। ରାଗି ଯାଇକିରି ଗାଳି ଦେବାକୁ ଯାଇ କହିଲା, ରେ ଶଶକାଧମ, ଶଶକ ଅଧମ, ଶଶକାଧମ, ରେ ଶଶକାଧମ, ରେ ମୂର୍ଖ ଶଶକ, ଏକଃ ତାବତ ତ୍ୱମ ଲଘୁ, ଏକଃ ତାବତ ତ୍ୱಂ ଲଘୁ ଅପରତଃ ବେଳାତିକ୍ରମେଣ ପ୍ରାପ୍ତଃ। କହୁଛି କିଏ? କ୍ଷୁଧାରେ ପ୍ରପୀଡ଼ିତ ହେଉଥିବା ସେ ଭାସୁରକ ସିଂହଟି ଯେତେବେଳେ ଠେକୁଆଟିକୁ ଦେଖିଛି, ଆଡ଼େ ପ୍ରବଳ କ୍ଷୁଧା ହେଲା, ତାର ଜ୍ୱାଳାରେ କ୍ରୋଧାନ୍ୱିତ ହୋଇ ଭାସୁରକ ସିଂହଟି କହୁଛି, ପୁଣି ଆଗରେ ଠିଆ ହେଇଛି ଗୋଟେ ଛୋଟିଆ ଠେକୁଆଟି, ହେଲା, ଯାହାକି ଗୋଟାଏ କଳକୁ ତାର ଅଘଟ। ସେ ତାକୁ ଯେତେବେଳେ ଦେଖି ଦଉଛି, ତାପରେ ସେ କହୁଛି ରାଗି ଯାଇକିରି, ରେ ଶଶକାଧମ, ଏକହ ତାବତ ତ୍ୱମ ଲଘୁ, ଏକରେ ତ ତୁ ଛୋଟିଆଟେ, ହେଲା, ଅପରତଃ ବେଳାତିକ୍ରମେଣ ପ୍ରାପ୍ତ, ଦ୍ୱିତୀୟତଃ ତୁ ପୁଣି ବେଳ ଅତିକ୍ରମ କରି, ଅର୍ଥାତ ବିଳମ୍ବରେ ଆସିକିରି ପହଞ୍ଚୁଛୁ। ତସ୍ମାତ୍, ତସ୍ମାତ୍ ଅପରାଧାତ୍, ସେହି ଅପରାଧ କାରଣରୁ, ହେଲା, କୋଉ ଅପରାଧ କାରଣରୁ? ନା ତୋର ପାଳି ଅଛି, ତୁ ସକାଳୁ ସକାଳୁ ନ ଆସି, ଏକରେ ତୁ ତ ଛୋଟିଆଟି, ତୋତେ ଖାଇଲେ ପେଟ ପୁରିବନି, ମୋର ମନ ଶାନ୍ତି ହବନି, କ୍ଷୁଧା ମେଣ୍ଟିବ ନାହିଁ, କିନ୍ତୁ ତାହା ପୁଣି ବିଳମ୍ବରେ ତୁ ଆସୁଛୁ, ତୋର ତ କମ ସାହସ ନୁହେଁ। ତେଣୁ ସେଇ ଅପରାଧ କାରଣରୁ, ଅପରାଧା, ସେଇ ଅପରାଧ କାରଣରୁ ତ୍ୱାମ ନିପାତ୍ୟ, ନିପାଲ୍ୟ ପ୍ରତ୍ୟୟ ହେଇଛି, ତୋତେ ମାରି, ହେଲା, ତୋତେ ମାରି ପ୍ରାତଃ ସକାଳୁ, ହେଲା, ସକଳାନ୍ୟପି, ସକଳାନି ଯୁକ୍ତ ଅପି, ସକଳାନ୍ୟପି, ଆଜି ତୋତେ ମାରି ଖାଇବି। ଏବଂ ସକାଳ ହେଲେ, ହେଲା, ପ୍ରଭାତ ଆସିଲେ, ମୃଗ କୁଳାନି ସକାଳାନି ଅପି, ସକାଳ ହେଲେ ମଧ୍ୟ, ମାନେ ସକାଳ ଆସିଲେ, ମୃଗ କୁଳାନି, ମୃଗ କୂଳ ମାନଙ୍କୁ, ହେଲା, ମୃଗକୂଳ କହିଲେ ସମସ୍ତ ପଶୁମାନଙ୍କୁ, ମୃଗକୁଳାନି ଏଠି ପଶୁମାନଙ୍କୁ ଲକ୍ଷ୍ୟ କରିକିରି ମୃଗ ଶବ୍ଦଟି ପ୍ରୟୋଗ କରାଯାଇଛି। ଖାଲି ମୃଗ ଜାତି ପାଇଁ ନୁହେଁ, ସମସ୍ତ ପଶୁ ଜାତି ପାଇଁ କହୁଛନ୍ତି। ଉଚ୍ଛେଦୟିଷ୍ୟାମି, ସମସ୍ତ ପଶୁମାନଙ୍କୁ ମୁଁ କଣ କରିବି? ଉଚ୍ଛେଦୟିଷ୍ୟାମି, ମାରିକିରି ଖାଇବି। ହେଲା, ବୁଝିପାରିଲ ପିଲେ? କଣ କଲେ, କଣ କହିଲା ସିଂହ ନା, ଆଜି ଖୁବ କ୍ଷୁଧାରେ ରାଗି ଯାଇଥିଲା ନା, ତୋତେ ମୁଁ ମାରିକିରି ଖାଇବି ଏହି କାରଣରୁ। କୋଉ କାରଣରୁ? ଯେହେତୁ ତୁ ଛୋଟିଆ, ପ୍ରଥମତଃ ତୁ ଛୋଟ, ଦ୍ୱିତୀୟରେ ବିଳମ୍ବରେ ଆସିଛୁ, ସେଇ କାରଣରୁ କେବଳ ତୋରି ଅପରାଧ ପାଇଁ, ତୋର ଏଇ ଯୋଉ ଅକ୍ଷମଣୀୟ ଅପରାଧ ପାଇଁ ତ୍ୱାମନିପାତ୍ୟ, ତୁମକୁ ମାରି, ପ୍ରାତଃ ସକଳାନି, ସକାଳୁ ସକାଳୁ, ଆସନ୍ତା କାଲି ବା ସକାଳୁ ସକାଳୁ, ସମସ୍ତ ମୃଗ କୁଳାନି, ହେଲା, ସମସ୍ତ ମୃଗ କୂଳକୁ ଉଚ୍ଛେଦୟିଷ୍ୟାମି, ସମସ୍ତ ମୃଗ କୂଳକୁ ମୁଁ ମାରିବି। ହେଲା, ଏହା ହିଁ ଭାସୁରକ ସିଂହ